ହ୍ୟାଲୋ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୁଇଁ। ଆଉ କେନ୍ତା କେନ୍ତା ଅଛ ସାଙ୍ଗମାନେ ମୋର୍? ଆଶା କରୁଛେ ସମସ୍ତେ ଭଲ୍ ହେଇକିରି ଥିବ। ଆହାଦି ଯାଉଛେ ସ୍କୁଲ।
चला, बाय करो, बाय करो।
ତ ଇହାଦେ ମୁଇଁ ବନଉଛେ ଇଟଲି। ଆଗର ଦିନ ମୁଇଁ ଚାଉଳ ବିରିକେ ବତୁରେଇକି ରଖିନେଇଥିଲି, ପିସିକି ରଖିନେଇଥିଲି ରାତ ଭର। ଚଟନି ବନାବାର୍ ଲାଗି ମୁଫଲି ନେଇଛେଁ, ଲସୁନ ନେଇଛେଁ, ମିର୍ଚା କଞ୍ଚା ବି ନେଇପାରବେ, ଭାଜଲାଟା ବି ନେଇପାରବେ। ଆଉ ଏନ୍ତା ମୁଇଁ ବନେଇକି ରଖିଦେଇଛେଁ। ଆମର୍ ଛୁଟେ ନିନି ତ ନେଇକି ନିଆଗଲା। ନମକ ଦେଇନଉଛେଁ ସେଥି, ସୋଡ଼ା ଟିକେ ଦେଇନେମି, ଭଲ୍ କରି ଫେଟି ଦେମି ପୁରା। ଆଉ ଧନିଆ ପତ୍ର ବି ଦେମି, ଆଗକେ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଆମର୍ ଯେନ୍ ଛୋଟ୍ ନିନି ଅଛି ନା, ସେ କହେଲା କି ମୁଇଁ ମ୍ୟାଗି ଖାଇକିରି ଯିମି, ଇଟଲି ମୁଇଁ ନା ନିଏ କହେଲା। ତ ମ୍ୟାଗି ମୁଗା ଖାଇକିରି ସେ ଯାଇଛେ। ଇଟଲିଟା ବନିଗଲେ ସେ ତାର୍ କେତନି ପସନ୍ଦ ଇଟଲି ବେଲେ କେତନି ଭଲ୍ ଲାଗ୍ସି ତାହାକେ, କେତନି କେତେ ଖାଏବାସି। ତ ସେ ତାର୍ ଲାଗି ଆମେ ତାର୍ ବାପା ଯେତେବେଲେ ଯିବେ ଦୁକାନ, ତ ସ୍କୁଲରେ ତାହାକେ ଛାଡ଼ିଦେବେ ଟିଫିନ୍କେ। ଆଉ ସ୍କୁଲଟା ତ ପାଖେ ଆମର୍। ଦେଖ, ସେ ଛାଞ୍ଚରେ ଏନ୍ତା ତେଲ୍ ଟିକେ ଟିକେ ଲଗେଇକରି ମୁଇଁ ଦେଇନେସି ଇଟଲିକେ, ପିଠଉକେ ତାର୍ ଯେନ୍ତା ବଢ଼ିଆ ସେଥି ବନସି। ଆଉ କପଡ଼ା ବି ଚାହିଁଲେ ଦେଇପାରବେ, ହେଲେ ମୁଇଁ କପଡ଼ା ନା ଦିଏଁ, ମତେ ଏନ୍ତା ଦେଲେ ବଢ଼ିଆ ଲାଗ୍ସି। ଆଉ ଏନ୍ତା କରିକି ଦେଇନେମି। ଆଉ ଯେନ୍ ମୋର୍ ବଡ଼୍ ନିନି ନେଇକେଁ ସ୍ନେହା, ଆଜର୍ ତାର୍ ଦିହିଟା ଟିକେ ଭଲ୍ ନାଇନ ତ ବେଲେ ସ୍କୁଲ ନା ଯାଇ ସେ। ତ ସେ ଘରେ ନ ଅଛେ। ବଢ଼ିଆ ତାହାକେ ଗୁଧେଇ ବୁଡ଼େଇକି ନେମି ଆଉ ତାହାକେ ବି ଖୁଏଇ ଖୁଆ ନେମି ଇଟଲି। ସେ ବି କେତନି ପସନ୍ଦ କରସି ଇଟଲିକେ। ଆମର୍ ଦୁହି ନିନି ପୁରା ଇଟଲି ଖାଇଲା କେତନି ପସନ୍ଦ। ବାଟେ ଅଛି ଇଟଲି ଦୁକାନଟେ, ତ ସେମାନେ ଯେତେବେଲେ ବି ଦେଖିବେ ଇଟଲି ଖାଇମୁ, ଇଟଲି ଖାଇମୁ କରୁଥିସନ୍। ହେଲେ ମୁଇଁ ଘରେ ବନାମା, ଘରେ ବନାଟା ଜହ ବଢ଼ିଆ ଏ। ଏନ୍ତା କରିକିରି ସବୁ ଇଟଲିକେ ମୁଇଁ ବନେଇ ନେଲିନ। ଦେଖ, ବହୁତ ବଢ଼ିଆ ହେଇଛି ଇଟଲିଟା। ଏନ୍ତା ଚାମଚ ଥି ତାହାକେ ଧୀରେ ଧୀରେ କରିକିରି ତରେ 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 ଏନ୍ତା କରିକିରି ଅଲଗେଇ ନେମି। ବହୁତ କଅଁଲ୍ ହେଇକରି ଆସି ଦେଖ ଏଦେ। ଆଘର୍ ଦିନ ହେନ୍ତା ବାଟିକିରି ରଖିନେଇଥିବ ରେସର୍ତା, ଆରି ଦିନ ସକାଲେ ବନାବ ବେଲେ ସେଟା ମୁଲାୟମ ହିଁ ହେସି। ଆଉ ସାଙ୍ଗେ ସାଙ୍ଗେ ବନାଲେ କାଣା କି ସୋଡ଼ା ଦେଇକିରି ଇନୋ ଦେଇକିରି ବନାଲେ ବଢ଼ିଆ ତ ଲାଗ୍ସି ହେବାଟା, ଲେକିନ୍ ଖଟାପନ୍ ଟିକେ ନା ଆସେ। ତାର୍ ସାଙ୍ଗେ ମୁଇଁ ବନାମି ଇହାଦେ ଚଟନି। ନଡ଼ିଆ ଚଟନି ବି ଆମେ ବନାସୁଁ। ଆଉ ସାମର ତ ଆମକୁ ପସନ୍ଦ ନାଇଁ, ହେଥିର୍ ଲାଗି ସାମର ନା ବନଉ। ସୁର୍ଷୋ ଦେଇନେଲି ସେଥି, ଜିରା ଦେଇନେମି ଟିକେ, ତା ପାନମୁହୁରି ଟିକେ ଦେଇନେମି ସେଥି। ଫେର୍ ମେରସିଙ୍ଘା ପତର୍, ଶୁଖା ମିର୍ଚା ଦେଇକିରି ପରଝି ନେଲେ ହେଲା ଚଟନି। କେତନି ସହଜ ଏ, ଆପଣମାନେ ବି ବନେଇକିରି ଦେଖିବେ। ମେରସିଙ୍ଘା ପତରଟା ଟିକେ ପାଏନ୍ ପାଏନ୍ ଥିଲା ତ କୁହୁଲା ଉଠି ଯାଉଛେ ପୁରା। ଆଉ ଜହ ବହଲ୍ ନାଇଁ କି ଜହ ପାନିଆ ନାନ ଚଟନିଟା। 2 ମିନଟ୍ ତାହାକେ ଫୁଟବାର୍ ଲାଗି ଦେମି। ଆଉ ଚଟନି ଇଟଲି ମୋର୍ ହେଇଗଲା ତିଆର୍। ଆପଣମାନେ ବି ଟିକେ ଟିକେ ଖାଇନ। ନମକ ଦେଇ ନଉଛେଁ ସେଥି। ନମକ ଦେଇଦୁଆ କରି ଢାଙ୍କି ନେମି ତାହାକେ। ହଁ, ଇଟଲି ଆଉ ଚଟନିଟା ମୋର୍ ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ପ୍ଲେଟ୍ ଦିଶୁଛେ ଦେଖୁନ୍। ଆପଣମାନେ ବି ଟିକେ ଖାଇନନ୍, ଏନ୍ତେ ବି ବନେଇକିରି ଦେଖିବେ ଆଉ କହିବେ କେନ୍ତା ଲାଗଲା ଯେ। ଫେର୍ ବନାମା ଖାନା ପିନା ତିଆରି। ତ ଆହା ହେଇଗଲାନ, 12 ବଜଲାନ। ଆମେ ସବୁ ମିକ୍ସ ବାଲା ସବଜି ଆଜ୍ ବନଉଛେଁ, ଯେନ୍ଟାକି କଦେଲ, ମୂଲା, ବେଗନ, ସାରୁ, ଆଲୁ ସବୁକେ ମିକ୍ସ କରିଦେମି। ଆଉ ଝୁନଗା ଯେନ୍ ନେଇକେ ଆମେ ରାତି ବତୁରେଇକି ରଖିନେଇଥିଲି, ସେଟାକେ ମୁଇଁ କୁକର୍ ଥି ସିଝେଇକିରି ରଖିଦେଲିନ। ଆଉ ତାହାକେ ଇହାଦେକା ସବୁ ସବଜି କାଟି ବାଛିକିରି କିନି ସନ୍ତଲି ଦେମି ତେଲ୍ ଥି ଟିକେ। ତେଲ୍ ଥି ସନ୍ତଲି ନେଲେ ବହୁତ ବଢ଼ିଆ ହେସି। ଆଉ ଟିକେ ସିଝେଇ ନେଲେ ହେତେ ଭଲ୍ ନା ଲାଗେ ମତେ, ପୋଚ ଲାଗୁଛି ବାଗି ଲାଗ୍ସି। ତ ମୁଇଁ ଯେବେ ବି ବନାଲେ ଏନ୍ତେ ସନ୍ତଲି କରି ହିଁ ବନାସି। ଆଉ କହେସନ୍ ବି ବହୁତ ବଢ଼ିଆ ଲାଗୁଛି ସବଜି କହିକିରି। ଆଉ ଏନ୍ତା ଝୁନଗାର ସବଜି ତରକାରୀ କିନି ବହୁତ ଭଲ୍ ଲାଗ୍ସି। ଜାଡ଼୍ ମାସେ ତ କେତନି ଭଲ୍ ଲାଗ୍ସି। ଆଉ ଜାଡ଼୍ ମାସେ ନ ହିଁ ଏନ୍ତା ତୁନ୍ ଲାଗ୍ସି। ତ ହାତେ ତେଲ୍ ତୁଲା ଦେଇ ନଉଛେଁ ମୁଇଁ, ସନ୍ତଲି ନେମି ମୋର୍ ଯେତ୍କି ତୁନ୍ ଭାଜି ଅଛି ସବୁକେ। ଆଉ କାଣା, ଆପଣମାନେ ବି କେନ୍ତା ବନାସନ୍ ଟିକେ କହେବେ ଏନ୍ତା ଝୁନଗା ଆଲୁ ବାଇଗଣ ତରକାରୀକେ।
ମୁଇଁ ତ ହେନ୍ତା ନ ବନାସିଁ, ସିଝେଇକିରି ବନାସନ୍ କି ସନ୍ତଲିକିରି ବନାସନ୍। ଆଉ ମୋର୍ ବାଗି ଥରେ ବନେଇକିରି ବି ଦେଖ୍ବେ, ମୁଇଁ ଯେନ୍ତା ବନଉଛେଁ। ଯଦି ଭଲ୍ ଲାଗ୍ବା ପ୍ଲିଜ୍ କହିବେ କମେଣ୍ଟ କରିକିରି। ଇହାଦେ ମୁଇଁ ମସଲା ତିଆରି କର୍ମି, ବତାମି କାଁ କାଁଟା ବାଟିଛେଁ ମୁଇଁ। ଅଦା ନେଇଛେଁ, ଦୁଇ ଖଣ୍ଡ ଛୋଟ ଛୋଟ ଅଦା ଅଛି, ଲସୁନ ଅଛି, ଜିରା ଆଉ ଶୁଖା ମିର୍ଚା, ସେଟାକେ ବାଟି ଆନ୍ମି ମୁଇଁ। ଆଉ ହେନ୍ତା ଇନ ଦେସି ମୁଇଁ, ସେଥି ପିଆଜ ନା ଦିଏ ମୁଇଁ। ଝୁନଗା ତରକାରୀ ଥି ମୁଇଁ ପିଆଜ ନା ଦିଏ, ବାକି ତରକାରୀ ଥି ଦେସି। ଝୁନଗା ତରକାରୀ ଥି ମତେ ପିଆଜ ଭଲ୍ ନା ଲାଗେ। ଇହାଦେ ସନ୍ତଲା ସୁତଲି ସରିଗଲାନ ମୋର୍ ସବଜି ଭାଜିଟା। ଇହାଦେ ତେଲ୍ ଦେଇନେଲିନ। ସୁର୍ଷୋ ଟିକେ, ଜିରା ଟିକେ ଦେମି। ସୁର୍ଷୋ ଟିକେ ଦେଇ ଦେଇଛେଁ, ଜିରା ଟିକେ, ଜିରା ଚାମଚେ ଚାମଚେ କହ ତ ଛୋଟ ଛୋଟ ଚାମଚ। ସେଥି ଫେର୍ ଯେନ୍ ମସଲା ବାଟିଥିଲି ମୁଇଁ, ସେ ମସଲାକେ ଡାଲି ନଉଛେଁ। ଆଉ ଗୁଟେ ବି ତୁନ୍ ବନାମି, ଆଉ ସେଟା ବି ବତାମି। ସେମି ଆଉ ଆଲୁ ବନାମି ବୋଲି ଭାବୁଛେଁ। ହଁ, ହଲ୍ଦି ଟିକେ, କଲର୍ ଟିକେ, ଧନିଆ ଗୁଣ୍ଡା ଟିକେ, ସବ୍ ଟିକେ ଟିକେ ଦେଇଦେଲି ନା। ଟମାଟର ବି କାଟିକି ରଖିଥିଲି ଦୁଇଟା, ସେଟା ବି ଦଉଛେଁ। ଭଲ୍ ହେଇକିରି ସେଟା ସିଝି ଯାଉ ଟମାଟରଟା। ନୁନ୍ ଟିକେ ଦେଇ ନଉଛେଁ। ଆଗ ଝୁନଗା ଥି ଆଉ ସନ୍ତଲା ଥି ଟିକେ ଟିକେ ଦେଇଥିଲି, ତ ମସଲା ଥି ଯେତ୍କି ଲାଗ୍ବା ହେତ୍କି ଦେଲି ମୁଇଁ। ମିକ୍ସ କରିକରି ତାହାକେ 2 ମିନଟ୍ ଲାଗି ଢାଙ୍କି ନେମି, ପତାଲଟା ଯେନ୍ତା ଟମାଟରଟା ଭଲ୍ କରି ସିଝି ଯାଉ। କାଁ କରବ, ଭାଷାଟେ ବି ଟିକେ ଟିକେ ହିନ୍ଦୀ ହିନ୍ଦୀ ବାଗିର୍ ହେଇଯାଏସି। ହିନ୍ଦୀ ସହରେ ନଗରେ ରହେଲୁ ବେଲେ ଗୁଟେ ଗୁଟେ ହିନ୍ଦୀ ହିନ୍ଦୀ କଥା ବି ହେଇଯାଏସି। ଆମେ ଓଡ଼ିଆ ହେଲେ ବି, ଲେକିନ୍ ଆମର୍ ଓଡ଼ିଆ କଥା ତ ଆମେ କେବେ ନା ଭୁଲୁଁ। ହେଇଗଲାନ ମସଲା, ହାତେ ଦେଇଦେଲିନ ମୁଇଁ ସବଜିକେ ସବୁକେ। ଫିର୍ ଟିକେ ତାହାକେ ଇଏ କରିକିରି ଫେର୍ ପାନି ଦେଇକି ତାହାକେ ଫୁଟେଇଦେମି। ଦେଖ, ଯେ ପାନି ଦେଇଦେଲିନ, ଫୁଟି ବି ଆସ୍ଲାନ ସବଜିଟା। କେତେ ବଢ଼ିଆ ଦିଶୁଛି ଦେଖ। ମିଟ୍ ମସଲା ଦେଇନେବ ଟିକେ, ଯେନ୍ତା ବନେଇଥିଲି ମୁଇଁ ଚିକେନ୍ ମିଟ୍ ମସଲା ଏଭରେଷ୍ଟ ବାଲା। ଏଇଟା ଦେଲେ ବହୁତ ଭଲ ଲାଗ୍ସି ସବଜି। ସବଜି ମୋର୍ ହେଇ ଆସ୍ଲାନ। 2 ମିନଟ୍ ଢାଙ୍କି ନେଇଛେଁ ତାହାକେ, ଭଲ୍ ହେଇକିରି ହେଇଯାଉ। ହଁ, ହେଇଗଲାନ ଇହାଦେ ସବଜିଟା ମୋର୍। କେନ୍ତା ଲାଗଲା ମୋର୍ ତୁନ୍ ସବଜିଟା କହେବେ। ଆଉ ଗୋଟେ ତୁନ୍ ବି ଟିକେ ଦେଖେଇ ନେମି। ଧନିଆ ଧୁନି ପତର୍ ଦେଇକି ତାହାକେ ଢାବିକିରି ରଖିନେମି। ଆଉ ଗୁଟେ ସେମି ଆଲୁ ଭାଜୁଛେଁ, କାଣା କି ଆମର୍ ବଡ଼ ଯେନ୍ ନିନି ଅଛେ ନା, ବେଶୀ ସେ ଆଲୁ ଖାଲି ଖାଏସି। ସବଜି ତ ହେତ୍କି ତାହାକେ କେନିଟା କିଛି ପସନ୍ଦ ନାଇଁ। ଛତି ହେଲା, ପନିର୍ ହେଲା, ଇଟା ମାନେ ନ ହିଁ ସେ ଖାଏସି। ତ ତାର୍ ଲାଗି ଆଲୁ ଦାଏଲ୍ ଇଟା ମାନେ ବନାବାର୍ ଲାଗି ପଡ଼୍ସି। ଦେଖ, ମୁଇଁ ସେମିକେ ଆଜ୍ ମସଲା ତ ନା ଦେଇ, ହେନ୍ତେ ଭାଜି ନଉଛେଁ। ଜିରା, ଲସୁନ୍, ହଲ୍ଦି, କଲର୍ ଇଟା ମାନେ ଦେଇକରି ଏନ୍ତେ ନ ଭାଜି ନେମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ କେନ୍ତା ଲାଗଲା କହେବେ, ଆପଣମାନେ ବନେଇକି ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଦେଖ, ଆହାଦେ ଟିକେ ଭଲ୍ ହେଇଗଲାନ, ହସୁଛେ ସମକୁ ଦେଖିକିରି, ମତେ ବି ଦେଖା ବୋଲୁଛେ, ହାଏ କରୁଛେ। ଆଜି ସ୍କୁଲ ନା ଯାଇ ଘରେ ଅଛେ, ମୋବାଇଲ ଟିକେ ଦେଖୁଛେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.